ଅଶାନ୍ତ ବାଂଲାଦେଶ ପାଇଁ ଏବେ ଓଡ଼ିଶାରେ ହାଇ ଆଲର୍ଟ। ରାଜନୈତିକ ଅସ୍ଥିରତା ଯୋଗୁଁ ବାଂଲାଦେଶର ନାଗରିକ ଉପକୂଳ ସୀମା ଦେଇ ଭାରତର ଓଡ଼ିଶା ଓ ପଶ୍ଚିମବଙ୍ଗ ରାଜ୍ୟରେ ପ୍ରବେଶ କରିବାର ଅନେକ ସମ୍ଭାବନା ରହିଛି। ଏପରିକି ପୂର୍ବରୁ ଉପକୂଳ ଓଡ଼ିଶାରେ ବାଂଲାଦେଶ ନାଗରିକମାନେ ଅବାଧରେ ସେମାନଙ୍କ କାୟା ମଧ୍ୟ ବିସ୍ତାର କରିସାରିଛନ୍ତି। ସରକାରୀ କଳର ଗଳିବାଟ ଦେଇ ନିଜକୁ ଭାରତୀୟ ବୋଲି ଯାବତୀୟ ପ୍ରମାଣପତ୍ର ହାସଲ କରିଛନ୍ତି। ଯେଉଁଥିପାଇଁ ବର୍ତ୍ତମାନ ଯେତେବେଳେ ବାଂଲାଦେଶରେ ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇଛି, ତେଣୁ ଉପକୂଳ ସୀମା ଦେଇ ନାଗରିକମାନେ ଓଡ଼ିଶାରେ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଓଡ଼ିଶା ଉପକୂଳର 482 କିଲୋମିଟର ତଟ ମୁକୁଳା ପଡ଼ିଛି। ଜଗତସିଂହପୁର ଜିଲ୍ଲାରେ 58 କିଲୋମିଟର ସମୁଦ୍ର ସୀମା ଏବେ ଅସୁରକ୍ଷିତ ହୋଇପଡ଼ିଛି, କାରଣ ବାଂଲାଦେଶ ଅନୁପ୍ରବେଶକାରୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଅପରପକ୍ଷେ ସରକାର ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ରୋକିବା ଏବଂ ଉପକୂଳରେ ଅପରାଧିକ କାର୍ଯ୍ୟକଳାପ ନିୟନ୍ତ୍ରଣ ପାଇଁ ମେରାଇନ୍ ପୋଲିସ ବ୍ୟବସ୍ଥା କରାଇଛନ୍ତି। ସେହିପରି ଅନ୍ତର୍ଜାତୀୟ ପର୍ଯ୍ୟଟନ କେନ୍ଦ୍ର ପୁରୀରେ ଉପକୂଳ ସୁରକ୍ଷା ପାଇଁ ସାମୁଦ୍ରିକ ଥାନା ସକ୍ରିୟ ରହିଛି। ପୁରୀ ସହରରେ ପେଣ୍ଠକଟା ଓ ଅରଖକୁଦା ସହିତ କୋଣାର୍କ ପାଖ ଚନ୍ଦ୍ରଭାଗା ଓ ଅସ୍ତରଙ୍ଗରେ ସାମୁଦ୍ରିକ ଥାନାକୁ ଆଲର୍ଟ କରି ଦିଆଯାଇଛି। ବାଂଲାଦେଶରେ ରାଜନୈତିକ ହିଂସା ଲାଗି ରହିଥିବାରୁ କାଳେ ସମୁଦ୍ର ପଥ ଦେଇ ସେଠାରୁ ନାଗରିକମାନେ ଓଡ଼ିଶାକୁ ଆସିପାରନ୍ତି, ସେଥିପାଇଁ ଏ ସମସ୍ତ ମେରାଇନ୍ ଥାନାକୁ ଆଲର୍ଟ କରାଯିବା ସହ କୋଷ୍ଟଗାର୍ଡ ସହ ସମନ୍ୱୟ ରଖି ପେଟ୍ରୋଲିଂ କଡ଼ାକଡ଼ି କରାଯାଉଛି। କିନ୍ତୁ ଉଦ୍ବେଗର କଥା ହେଉଛି, ସାମୁଦ୍ରିକ ଥାନାକୁ ଅପରେସନ କରିବା ପାଇଁ ଅତ୍ୟାଧୁନିକ ବୋଟ୍ ନାହିଁ କି ସୁରକ୍ଷା ଉପକରଣ ନାହିଁ। ତେବେ ସରକାରୀ ହିସାବରେ ରାଜ୍ୟରେ ମୋଟ 3987 ଜଣ ଅନୁପ୍ରବେଶକାରୀ ରହିଛନ୍ତି। ସେ ଭିତରୁ ସର୍ବାଧିକ 1650 ଜଣ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ। ସେହିପରି ପାରାଦୀପରେ 1112 ଜଣ ଅଛନ୍ତି। ତେବେ ରାଜ୍ୟରେ ମୋଟ 18ଟି ସାମୁଦ୍ରିକ ଥାନା ରହିଥିବା ବେଳେ ଉପକୂଳରେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ପ୍ରବେଶ, ଅପରାଧ, ବେଆଇନ ସାମଗ୍ରୀ ଚାଲାଣ ରୋକିବାକୁ କୋଷ୍ଟଗାର୍ଡ ସହିତ ସମନ୍ୱୟ ରଖି କାମ କରୁଛନ୍ତି ସାମୁଦ୍ରିକ ଥାନା। ଏଥିପାଇଁ ସାମୁଦ୍ରିକ ଥାନାଗୁଡ଼ିକୁ ଅସ୍ତ୍ରଶସ୍ତ୍ର ସହ ପାୱାର ବୋଟ୍ ଦିଆଯାଇଥିଲା। ସେସବୁ ଅଧିକାଂଶ ଏବେ ଅକାମୀ ହୋଇ ରହିଛି। ତେଣୁ ବର୍ତ୍ତମାନ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ କିଭଳି ରୋକାଯାଇପାରିବ, ସେ ନେଇ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ରିପୋର୍ଟ, ପ୍ରତିଦିନ ଟିଭି।